ଗ୍ୟାସ୍ ପାଇପ୍ ଲାଈନ ବିଛା ପ୍ରସଙ୍ଗରେ କ୍ଷତିପୂରଣ ପ୍ରଦାନରେ ଚଞ୍ଚକତା ଅଭିଯୋଗ କଲା କଂଗ୍ରେସ। ଗତ କିଛି ମାସ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ Gas Authority of India Limited ବା ଗେଲ୍ ପକ୍ଷରୁ ପାଇପ୍‌ରେ ରନ୍ଧନ ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ସରକାରୀ ଭୂ ଅର୍ଜନ ଅଧିକାରୀଙ୍କ ସହାୟତାରେ ଜମି ଅଧିଗ୍ରହଣ କରାଯାଉଛି। ଏହି ଅଧିଗ୍ରହଣ ସମୟରେ ଯଥେଷ୍ଟ ପରିମାଣର କ୍ଷତିପୂରଣ ପ୍ରଦାନ କରାଯାଉଛି। କୁଆଁରମୁଣ୍ଡା ବ୍ଲକର କାଲସିରିହା ପଞ୍ଚାୟତର ଓରାମ ପରିବାରର ମଧ୍ୟ କିଛି ଜମି ଏଥିପାଇଁ ଅଧିଗ୍ରହଣ କରାଯାଇଛି। କିନ୍ତୁ ଏହି ଅଧିଗ୍ରହଣ ସମୟରେ ଭୂ ଅର୍ଜନ ଅଧିକାରୀଙ୍କ ମାଧ୍ୟମରେ ଦିଆଯାଇଥିବା କ୍ଷତିପୂରଣ ଓରାମ ପରିବାରର ଚାରିଜଣ ଅଂଶୀଦାରଙ୍କୁ ସମାନ ଭାବେ ଦିଆଯାଇ ନଥିବା ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ଏହି ଅବସରରେ ସାମ୍ବାଦିକମାନଙ୍କୁ ଏହି ଅସଙ୍ଗତିର ସୂଚନା ଦେଇ ଗେଲ୍ ଓ ଭୂ ଅର୍ଜନ ଅଧିକାରୀଙ୍କ ଚଞ୍ଚକତା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏହି ଚଞ୍ଚକତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଓରାମ ପରିବାରର ଚାରି ଅଂଶୀଦାରଙ୍କୁ ସମାନ ପରିମାଣରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଶ୍ରୀ ତିର୍କୀ।
ମୁଁ କାଲସିରିଆର, ମୋର ଜନ୍ମଭୂମି। ଆମ ଜାଗାଟା ବିକ୍ରି କରିଦେଇଛନ୍ତି ସେମାନଙ୍କୁ, ଆମକୁ ଠକିକି ଏମାନଙ୍କୁ ଏମିତି କାମ କରେଇଛନ୍ତି। ଆଉ ଦୁଇ ଜଣଙ୍କୁ 10 ଲକ୍ଷ ଟଙ୍କା ଦେଇଛି, ଆଉ ଆମକୁ 2 ଲକ୍ଷ ଟଙ୍କା ଦେଇଛି, ଆଉ ସିଏ ସବୁ ଟଙ୍କା ସିଏ ନେଇଛି। ତା ରାଜୁ ତିର୍କି ଆଉ ଚୟ ତିର୍କି, ଏମାନେ ଦୁଇ ଜଣ ବାପ ପୁଅ ଅଟନ୍ତି ଏମାନେ। ହେଲେ ଏବେ ଆମେ କହୁଛୁ ତାକୁ ସୁଧାରିବାକୁ, ସିଏ ମାନୁନାହାନ୍ତି ଏ କଥାକୁ। ଆମକୁ କହୁଛନ୍ତି ସରକାର ସହିତ ଲଡ଼ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ଆମ ଗେଲ୍ ଇଣ୍ଡିଆ ଯେଉଁ ଯାଉଛି, ସେଇଠି କଣ୍ଟ୍ରୋଲ ରୁମ୍ ବନେଇବା ପାଇଁ ସେଇଟା ମାନେ ତିଆରି ହେଉଛି। ସେଇଟା ସିଏ ଆମକୁ ଠକିକି ଏମାନଙ୍କୁ ସବୁ ସାଇନ୍ ଫାଇନ୍ ମରେଇକି, କାହାକୁ ଯାହାକୁ ସିଏ ସାଇନ୍ କରେଇକି ନେଇକି ଠକିକି ସବୁ କାମ କରିଛି ଦଲାଲ ରାଜୁ ତିର୍କି।
ମୋ ନାଁଟା ବାଜୁରାମ, ମୁଁ କାଲସିରା ନିର୍ବାସୀ। ଆମ ଗାଁ ଦେଇକରି ଯେଉଁ ଯାଉଛି, ସେଥିରେ ଆମର ବହୁତ କିଛି ଦୁର୍ନୀତି ହେଉଛି। ଲୋକମାନେ ଯେଉଁ ଗାଡ଼ି ଚଲେଇଲେ ସେମାନେ ତାର ଠିକ୍ ହିସାବରେ ଆମକୁ ପଇସା ବି ମିଳିଲା ନାହିଁ। ଆମର ଯେଉଁ ଚାଷ ପାଇଁ ଏବେ ଅସୁବିଧା ଅଛି, ସେ ଜାଗାରେ ଆମେ ଚାଷ କରିବା ପାଇଁ ପାରୁନୁ, ତ ତାକୁ ବି ସେ କ୍ଷତିପୂରଣ ଦେଉନି। ତାପରେ ଗେଲ୍ ଇଣ୍ଡିଆ ଦଲାଲମାନଙ୍କୁ ନେଇକରି ପଞ୍ଚନାମା କରିଛି, ଆଉ ଗୋଟେ ଜାଗାରେ ତାଙ୍କର କଣ୍ଟ୍ରୋଲ ରୁମ୍ କରିବା ପାଇଁ ନେଇଛନ୍ତି, ସେ ଜାଗାରେ ପୁରା ଦୁର୍ନୀତି ହେଇଛି। ସେଟା ଚାରି ଭାଇ ଅଛନ୍ତି, ଚାରି ଭାଇରେ ଗୋଟେ ଭାଇ ଚୟ ତିର୍କି, ତାଙ୍କୁ ଟଙ୍କା ଆମେ ସୁନ୍ଦରଗଡ଼ରେ ଯାଇକରି ଆମେ ଚେକ୍ କଲା ବେଳକୁ ଜଣାପଡ଼ୁଛି ଯେ 1 କରୋଡ଼ 20 ଲକ୍ଷ ଟଙ୍କାରେ ସେଟା ବିକ୍ରି ହେଇଛି। ସେଇଠୁ ଭଗା ତିର୍କୀକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଭିଖୁ ତିର୍କୀକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ସୁମି ତିର୍କୀକୁ 2 ଲକ୍ଷ ଟଙ୍କା ଦେଉଛନ୍ତି। ବାକି ଟଙ୍କା ସବୁ ଆମର ଚୟ ତିର୍କୀର ପୁଅ ରାଜୁ ତିର୍କୀ, ସେ 98 ଲକ୍ଷ ସେ ଏକୁଟିଆ ହଡ଼ପ କରିଛି। ତ ସେଇଟା ଆମେ ଯାଇକରି କଲେକ୍ଟର ମହୋଦୟକୁ ଆମେ ଆମର ଦୁଃଖ ଜଣାଇଛୁ, କିନ୍ତୁ ଏବେ ଯାଏ ସେଇଟା ଆମର ସଫଳ ହେଇନି।
ଜଗତକି ପ୍ରାକ୍ତନ ବିଧାୟକ ବିରୁତାପୁର ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି। ଦେଖନ୍ତୁ, ଏଇଟା କାଲସିରା ପଞ୍ଚାୟତର କାଲସିରିଆ ରେଭିନ୍ୟୁ ଭିଲେଜ ଖାତା ନମ୍ବର 121/141 ଏବଂ ପ୍ଲଟ୍ ନମ୍ବର 586। ଏରିଆଟା ହେଲା 60.90 ଡେସିମିଲ୍। ତାହାକୁ ଗେଲ୍ ଇଣ୍ଡିଆ ଲାଗି ଆମ ଭୂଅର୍ଜନ ଅଧିକାରୀମାନେ ତାଙ୍କୁ ଅଧିଗ୍ରହଣ କଲେ। ଅଧିଗ୍ରହଣ କଲେ ଯେହେତୁ ଅଗେର ଖାତାରେ ଅଛି, ତାର ଚାରିଟା ଅଗେର ଏଟା ସମ ପରିମାଣରେ ଭାଗ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ ଭୂଅର୍ଜନ ଅଧିକାରୀମାନେ ଜଣକୁ ଦେଇଛନ୍ତି 2 ଲକ୍ଷ ଟଙ୍କା, ଜଣକୁ ଦେଲେ 10, ଜଣକୁ ଦେଲେ 10, ଆଉ ଜଣେ ବ୍ୟକ୍ତି ଯେ ଅଛି ଯେ ଟଟି ଦଲାଲ, ତାକୁ 98 ଲକ୍ଷ ତାଙ୍କର ଦେଇଛନ୍ତି। ଏ ମାନେ ଆଦିବାସୀ ଲୋକମାନେ ଯେତିକି ଯାହା ଜାଣିଲେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଏହାର କଥା କେହି ଶୁଣିଲେ ନାହିଁ।
ଥାନାରେ ବି ଯାଇକି 3 ଥର ଏଫଆଇଆର୍ ଦିଆହେଲା, ଥାନାର କେସ୍ ରେଜିଷ୍ଟ୍ରି କଲେ ନାହିଁ। ଏଇଭଳିଆ ଅବସ୍ଥାରେ ତାଙ୍କର ଅଛନ୍ତି। ତାପରେ ମୋର ଦ୍ୱାରସ୍ଥ ହେଇଛନ୍ତି। ତ ମୋର କହିବାର କଥା ଯେ ଅଗେର ଖାତାରେ ଅଛି, ଜଣଙ୍କ ଭାଗରେ 30 ଲକ୍ଷ ଟଙ୍କା ପଡ଼ିବା କଥା, ତାଙ୍କୁ ଦିଅନ୍ତୁ। ଆଉ 2 ଲକ୍ଷ କେଉଁ ନ୍ୟାୟରେ ଦେଲେ ତାଙ୍କୁ? 10 ଲକ୍ଷ, 10 ଲକ୍ଷ କେଉଁ ନ୍ୟାୟରେ ଦେଲେ? ଏବଂ ଜଣେ ନେଇଯିବ 58 ଲକ୍ଷ ଟଙ୍କା, ଏଇଟା କେଉଁ ନ୍ୟାୟରେ? ଟୋଟାଲି ଏଇଟା ଭୋଜନ ଅଧିକାରୀ ଏବଂ ଗେଲ୍ ଇଣ୍ଡିଆ କର୍ମଚାରୀମାନଙ୍କର ମିଲି ଭଗତରେ ସବୁ ହେଇଛି। ଏବଂ ମୁଁ ଦାବି କରୁଛି, ଏହା ଦୋଷ ତ୍ରୁଟି ଯେଉଁ ଜାଗାରେ ଅଛି, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, କଲେକ୍ଟର ଇଣ୍ଟରଫିୟର କରନ୍ତୁ ଏବଂ ଆମର ଲୋକମାନେ କେମିତି ନ୍ୟାୟ ପାଇବେ, ଗରିବ ଲୋକମାନେ ନ୍ୟାୟ ପାଇବେ, ଯେଉଁମାନେ ଟିପ ଚିହ୍ନ ହେଲା ତାଙ୍କର ନ୍ୟାୟ ପାଇବେ, ତା ଲାଗି ପଦକ୍ଷେପ ନେବା ଉଚିତ। ତା ଲାଗି ଆଜିକା ପ୍ରେସ୍ ମିଟ୍ ଏବଂ ମୁଁ ଭାବୁଛି ୟା ପରେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଇଣ୍ଟରଫିୟର କରିବି।
ଦେଖନ୍ତୁ, ଖାଲି ଏଇ ପରିବାର ଠକାମିର ଶିକାର ହେଇଛନ୍ତି ନା ଆହୁରି କିଛି ପରିବାର ଅଛନ୍ତି?
ଏଇଟା ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ିଲେ ଯାହା ଜଣାପଡ଼େ ସେଇଭଳିଆ ଏଇଟା ଗୋଟେ ନଜିର। ଏମାନେ ସେ ଦୌଡ଼ି ଦୌଡ଼ିକି ଆଟି ଫାଟି ଦୁନିଆ ବାହାର କରି ସାରିଲା ପରେ ସବୁ ଜଣାପଡ଼ିଲା, କିନ୍ତୁ ବାକି ଗୁଡ଼ା କ'ଣ ହେଉଛି କ'ଣ ନାହିଁ ଭିତରେ ସେ ଜିନିଷଟା ବର୍ତ୍ତମାନ ଜାଣିବା ଲାଗି ବଡ଼ ମୁସ୍କିଲ। ତାକୁ ଫେର ଆସ୍ତେ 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 ତାର ଖୋଲତାଲ ହେଲେ ସବୁ ଜଣାପଡ଼ିବ।